ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ଦୁର୍ଗା ଭାଇନାଙ୍କ ଘର ପାଖରେ ସ୍ୱାମୀ ବାପାଙ୍କ ପୂଜା ଆୟୋଜନ କରିଥିଲେ ଦୁର୍ଗା ଭାଇନା। ତ ତାଙ୍କର ଦୁଇ ଜଣ ଅଛନ୍ତି, ନାଗିନ 1, ନାଗିନ 2, ଆଉ ତାଙ୍କ ଭାଇ ସବୁ ମିଶିକି ଏ ପୂଜାର ଆୟୋଜନ କରିଥିଲେ। ମନ୍ଦିର ପାଖରେ ପୂଜା ହେଇଥିବା ଯୋଗୁଁ ମନ୍ଦିରକୁ ମଧ୍ୟ ବହୁତ ଲୋକ ଆସିଥିଲେ, ତାଙ୍କର ପୂଜା ଦେଖିବାକୁ ମଧ୍ୟ ବହୁତ ଲୋକ ଆସିଥିଲେ। ସମସ୍ତେ ବି ଆସନ୍ତୁ, ଦେଖନ୍ତୁ ପୂଜାକୁ କେତେ ସୁନ୍ଦର ସ୍ୱାମୀ ବାପାଙ୍କର ଡେକୋରେସନ୍ସ କରାହେଇଛି, ବିଭିନ୍ନ ପ୍ରକାର ଫୁଲରେ ସଜାହେଇଛି, ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ୍ ବି ଅଛି। ଖାଇବା ବ୍ୟବସ୍ଥା ବି କରିଥିଲେ ମନ୍ଦିର ପାଖରେ। ମନ୍ଦିରକୁ ଆସିବା ଲୋକମାନେ ମଧ୍ୟ ସେଥିରେ ସମ୍ପୃକ୍ତ ହୋଇଥିଲେ। ମନ୍ଦିରର ଠିକ୍ ସାଇଡ଼୍ରେ ହିଁ ହେଇଥିଲା ପ୍ୟାଣ୍ଡେଲ। ଆଜି ମା ସ୍ୱାମୀ ବାପାଙ୍କୁ ପଞ୍ଚାମୃତରେ ସ୍ନାନ କରିଥିଲେ। ତ ସେଠି ତ ବସେଇଥିଲେ ଲୋକମାନେ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଧରିକି ଆସିଲେ, ଲାଇଟ୍ ଫାଇଟ୍ ପଡ଼ି ପୁରା ମସ୍ତ ଦେଖାଯାଉଥିଲା ଷ୍ଟେଜ୍ଟା। ତ ଆପଣମାନେ ମଧ୍ୟ ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ, ଭଗବାନଙ୍କର ସାନ୍ନିଧ୍ୟ ଗ୍ରହଣ କରନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ସେମିତି ଶିବଙ୍କୁ ବି ଦର୍ଶନ କରନ୍ତୁ। ଏଠି ଆମର ବେଲଗଛ ତଳେ ଯେଉଁ ଶିବ ଅଛନ୍ତି ଓ ମା ରାମଲିଙ୍ଗେଶ୍ୱର, ତାଙ୍କୁ ବି ଦର୍ଶନ କରନ୍ତୁ। ସେଇଠି ତ ତା ସାଇଡ଼୍ରେ ଯେଉଁ ଅଛି, ସେଇଟା ତ ଆମର ମାଆଙ୍କର ବିଲ୍ୱବରଣ ଅଛି ଆଉ ନିମ ବୃକ୍ଷ ଅଛି, ସାଇଡ଼୍ରେ ଅଛି ବଟବୃକ୍ଷ। ମାଆଙ୍କ ମନ୍ଦିର ସାଇଡ଼୍ରେ ଯେହେତୁ କାର୍ଯ୍ୟକ୍ରମଟି ଚାଲିଛି, ତ ସମସ୍ତେ ବହୁତ ଖୁବ୍ ଏନ୍ଜୟ ବି କରୁଛନ୍ତି। କିନ୍ତୁ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେବ, ଭଜନ ସମାରୋହ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଲୋକମାନେ ଆହୁରି ଖୁସି ହେବେ, ଆହୁରି ଗୋଟେ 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 ଲୋକ ଆସି ଯୋଗ ଦେଉଛନ୍ତି, ସମସ୍ତେ ଆସି ସମ୍ପୃକ୍ତ ହେଉଛନ୍ତି। ପଞ୍ଚାମୃତରେ ସ୍ନାନ ଚାଲିଛି, ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଆସି ସେଠି ଉପସ୍ଥିତ ଅଛନ୍ତି। ସେପଟେ ଅନ୍ନ ବ୍ୟବସ୍ଥା ବି ଚାଲିଛି। ରାତିରେ ସମସ୍ତେ ଏଠି ଖାଇବେ। ଟିଫିନ୍ ଆଇଟମ୍ ସଜେଇକି କରିଥିଲେ, ସକାଳେ ଖାଇବା ପିଇବା ସବୁ ବ୍ୟବସ୍ଥା ବି କରିଥିଲେ ଦୁର୍ଗା ଭାଇନା। ହଉ, ଭଗବାନ ତାଙ୍କର ପରିବାରକୁ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଦୁର୍ଗା ଭାଇନାଙ୍କର ମନସ୍କାମନା ଶୀଘ୍ର ସମ୍ପୂର୍ଣ୍ଣ ହେଇଯାଉ। ତାଙ୍କେ ଯାହା ବି ଭାବୁଛନ୍ତି, ସେଇଟା ଭଗବାନ ତାଙ୍କୁ ନିଶ୍ଚୟ ପ୍ରଦାନ କରନ୍ତୁ। ସେ ବହୁତ ହେଲ୍ପିଂ ନେଚର ଲୋକ। ପ୍ରତ୍ୟେକ ଆକ୍ଟିଭିଟିରେ ସେ ଭଗବାନଙ୍କର ପ୍ରତ୍ୟେକ ଆକ୍ଟିଭିଟିରେ ସେ ସାହାଯ୍ୟ କରନ୍ତି ଲୋକମାନଙ୍କର। ଯେତେବେଳେ ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ପଡ଼େ, ମୋ ଜାଣତରେ ସେ ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ
భక్తానాం ఏకదంతముపాస్మహే, ఏకదంతముపాస్మహే. ఓం శ్రీ కన్యమూల మహారాజ భగవాని.